କୁଜଙ୍ଗ ବିଜେଡିର ବ୍ଲକ ଅଧ୍ୟକ୍ଷ ନୀନାରାଣୀ ସାହୁଙ୍କ ନେତୃତ୍ୱରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ମହାନ ରାଜନୈତିକ ତଥା ପାରାଦୀପ ବନ୍ଦରର ସ୍ରଷ୍ଟା ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କ 28ତମ ଶ୍ରାଦ୍ଧବାର୍ଷିକ ସମାରୋହ କୁଜଙ୍ଗଠାରେ ପାଳନ କରାଯାଇଛି। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ କୁଜଙ୍ଗ ମେଡିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ ସହିତ କୁଜଙ୍ଗ ବଜାର ଅତିକ୍ରମ କରି କୁଜଙ୍ଗ ବ୍ଲକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିରେ ଯୋଗ ଦେଇଥିଲେ କାର୍ଯ୍ୟକାରୀ ସଭାପତି ସୁଢଳ ସ୍ୱାଇଁ, କୁଜଙ୍ଗ ବ୍ଲକ ଉପାଧ୍ୟକ୍ଷ ଜ୍ଞାନଜିତ ସ୍ୱାଇଁ ଏବଂ ଜିଲ୍ଲା ପରିଷଦ ସହିତ ବହୁ ବିଜେଡି କର୍ମୀ ଥିଲେ।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ। ଏହି ଶ୍ରାଦ୍ଧ ଦିବସରେ କୁଜଙ୍ଗ ବ୍ଲକ ତରଫରୁ ଆଜି ଆମେ ସମସ୍ତେ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆମେ ଭାବିଲୁ ଯେ ସବୁଠୁ ଭଲ ହବ ଆମେ ରୋଗୀଙ୍କ ପାଖକୁ ଯିବୁ। ଆଜି ମେଡିକାଲ ଆସିଥିଲୁ। ଆମ ସାଙ୍ଗରେ ଚେୟାରମ୍ୟାନ ଅଛନ୍ତି, ଭାଇସ୍ ଚେୟାରମ୍ୟାନ ଅଛନ୍ତି ଏବଂ ଆମର ବରିଷ୍ଠ ନେତା ପିସି ଭାଇ ଅଛନ୍ତି, ଜିଲ୍ଲା ପରିଷଦ ପ୍ରମୋଦ ଭାଇ ଅଛନ୍ତି, ନୁରୁବାବୁ ଅଛନ୍ତି, ତା ସହିତ ଆମର ସମସ୍ତ ବିଜୁ ଧନ୍ୟବାବୁ ଅଛନ୍ତି, ପ୍ରକାଶ ବାବୁ ଅଛନ୍ତି, ଜିଲ୍ଲା ପରିଷଦ 3 ନମ୍ବର ଜୋନ୍। ଆମେ ସମସ୍ତେ କହିଲୁ ଯେ ଆମେ ଯାଇକିରି ରୋଗୀଙ୍କ ସହିତ ମିଶିବୁ, ତାଙ୍କୁ କିଛି ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ଯେଉଁ ଅମର ଆତ୍ମା ସମସ୍ତଙ୍କ ହୃଦୟରେ ଆଜି ବି ଉଜ୍ଜୀବିତ ହୋଇ ରହିଛି, ସାରା ଓଡ଼ିଶାର ସମସ୍ତଙ୍କ ଛାତିରେ ବିଜୁବାବୁ ଅଛନ୍ତି। ସେ ଆମ ଓଡ଼ିଶାର ସମ୍ପତ୍ତି ନୁହଁ, ଭାରତବର୍ଷର ସମ୍ପତ୍ତି ନୁହଁ, ସେ ହେଉଛନ୍ତି ବିଶ୍ୱ ସମ୍ପତ୍ତି। ଆପଣମାନେ ତାକୁ ଯେତେ ଯିଏ ଆଜି ଯେଉଁ ବିଗତ ଶୁଣିଛନ୍ତି, ପାଟଣାଗଡ଼ରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇ ଦିଆହେଲା। ଇତିହାସ ଯାହାକୁ ମନେ ରଖିଛି, ତାକୁ ଏଇ ଯଦି ଅସହିଷ୍ଣୁ ହେଇ ଯଦି ହୀନ ମାନସିକତା ନିଅନ୍ତି, ତାକୁ ଆମେ ବିଜୁ ଜନତା ଦଳ ତୀବ୍ର ବିରୋଧ କରୁଛୁ ଏବଂ ନିନ୍ଦା ବି କରୁଛୁ।
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କ ଶ୍ରାଦ୍ଧ ଉତ୍ସବରେ ଆମେମାନେ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଲୁ ଏବଂ ତାଙ୍କ ମୂର୍ତ୍ତିରେ ଆମେ ଫୁଲମାଳ ଦେଲୁ ଏବଂ ମେଡ଼ିକାଲ ଆସି ଫଳ ବଣ୍ଟନ କଲୁ ଏବଂ ରୋଗୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝାର ହେଉଥିଲୁ। ଆମ ସହିତ ସମସ୍ତ କର୍ମକର୍ତ୍ତା କୁଜଙ୍ଗ ବ୍ଲକର ସମସ୍ତେ ଥିଲେ ଏବଂ
ଏହି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ ସବୁ ବର୍ଷ ପରି ଆଜି ବି ସମସ୍ତ ପଞ୍ଚାୟତର ମୁରବୀ, ଆମ ବିଜୁ ଜନତା ଦଳର ଆଗଧାଡ଼ିର ନେତା, କର୍ମୀ ସମସ୍ତଙ୍କର ଉପସ୍ଥିତିରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା। ସବୁ ବର୍ଷ ପରି ଆମେ ସବୁ ମେଡ଼ିକାଲ ବୁଲି ସବୁ ରୋଗୀଙ୍କର ସ୍ୱାସ୍ଥ୍ୟ ଖବର ବୁଝୁ, ତାଙ୍କୁ ଫଳ ପ୍ରଦାନ କରୁ, ଫଳମୂଳ ଦେଉ। ସବୁ ବର୍ଷ ଯାହା ଚାଲେ, ଏ ବର୍ଷ ବି ସେୟା ଚାଲିବ, ଏଥିରେ କିଛି ବ୍ୟତିକ୍ରମ ହେବ।
ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନାଧିକାର ଲାଇଭ୍।